ଆଜି ଆମେ ତିଆରି କରିବା ଚୂଡ଼ାର ଗୋଟେ ଡିଫରେଣ୍ଟ ଡିଶ୍, ବହୁତ ହି ୟୁନିକ୍ ଆଉ ଖାଇବା ପାଇଁ ଆପଣଙ୍କୁ ବହୁତ ହି ପସନ୍ଦ ଆସିବ। ପୁରା ପରଫେକ୍ଟ ବନିକି ରେଡ଼ି ହେଇଛି, ବହୁତ ସ୍ପଞ୍ଜି ବନିଛି ଆଉ ତେଲ ଏଥିପାଇଁ ମାତ୍ର ଗୋଟିଏ ଚାମଚ ଦରକାର ଆଉ ଆପଣ ବିନା ତେଲରେ ମଧ୍ୟ ଏହାକୁ ବନେଇ ପାରିବେ। ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ତକ ଦେଖନ୍ତୁ ଆଉ ଯଦି ଭଲ ଲାଗୁଛି, ଲାଇକ୍, ସେୟାର, କମେଣ୍ଟ ମଧ୍ୟ କରିଦିଅନ୍ତୁ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରିକି ପାଖରେ ଥିବା ଅଲ୍ ସିଲେକ୍ଟ କରିନିଅନ୍ତୁ, ଯାହାଫଳରେ ମୁଁ ଯାହା ନୂଆ ଭିଡ଼ିଓ ଅପଲୋଡ଼ କରିବି ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚି ପାରିବ। ଏଇଠି ଷ୍ଟାର୍ଟ କରିବା ରେସିପି। ମୁଁ ନେଇଛି ଗୋଟେ କପ୍ ଚୂଡ଼ା। 200 ଗ୍ରାମ ବାଲା କପ୍ରେ ମୁଁ ଏଠି ମେଜରମେଣ୍ଟ କରିକି ଚୂଡ଼ା ନେଇଛି। ଆପଣ ଯେକୌଣସି କପ୍ ହଉ, ନହେଲେ ଘରେ ଥିବା ଯେକୌଣସି ଗିନା ନେଇକି ଆପଣ ମେଜରମେଣ୍ଟ କରିପାରିବେ। ଧଳା ଆଉ ଲାଲ ଯେକୌଣସି ଚୂଡ଼ା ନେଇପାରିବେ। ଏବେ ସେଇ ଚୂଡ଼ାକୁ ମୁଁ ଗୋଟେ ବ୍ଲେଣ୍ଡିଂ ଜାର୍ରେ ଆଡ଼୍ କରୁଛି। ଚୂଡ଼ାର ପରିମାଣ କମ୍ ବେଶୀ ମଧ୍ୟ ହେଇପାରିବ। ଆପଣ ଯେତିକି ପରିମାଣରେ ବନେଇବା ପାଇଁ ଚାହୁଁଛନ୍ତି, ସେଇ ଅନୁସାରେ ମେଜରମେଣ୍ଟ କରିନେବେ। ଚୂଡ଼ାକୁ ଏବେ ଗୋଟେ ବ୍ଲେଣ୍ଡିଂ ଜାର୍ରେ ଆଡ଼୍ କରୁଛି, ଆକୁ ବ୍ଲେଣ୍ଡ କରିନେଉଛି। ବ୍ଲେଣ୍ଡ କଲା ପରେ ଦେଖନ୍ତୁ, ଚୂଡ଼ାରେ ଟିକେ ହାଲକା ଖଦଡ଼ା ଅଂଶ ରହିଛି। ଏମିତି ହିଁ ଖଦଡ଼ା ଅଂଶ ରଖିକି ଆମକୁ ଚୂଡ଼ାକୁ ବ୍ଲେଣ୍ଡ କରିବାର ଅଛି। ଯେତେ ହାଲକା ଖଦଡ଼ା ରଖିବେ, ଆପଣଙ୍କର ରେସିପିଟା ସେତେ ସ୍ପଞ୍ଜି ବନିକି ରେଡ଼ି ହେବ। ଏବେ ସେଇ ଚୂଡ଼ାରେ ଗୋଟେ କପ୍ ସୁଜି ଆଡ଼୍ କରିବା। ଗୋଟେ କପ୍ ଚୂଡ଼ା ନେଇଥିଲେ, ଯେଉଁଟାକି ବ୍ଲେଣ୍ଡିଂ କରିଥିଲେ, ସେଇ ସେମ୍ କପ୍ରେ ଗୋଟେ କପ୍ ସୁଜି ମୁଁ ନେଇଥିଲି ଆଉ ସେଇ ସେମ୍ କପ୍ରେ ଗୋଟେ କପ୍ ଦହି ନେଉଛି। ଦହି ଆପଣ ଯେକୌଣସି ଦହି ନେଇପାରିବେ, କିଣା ଦହି ହେଉ ୟା ଘରବାଲା ଦହି ହେଉ। ଦହି କିନ୍ତୁ ଗୋଟେ କପ୍ ଆଡ଼୍ କରିବାର ଅଛି। ଯେତିକି ପରିମାଣରେ ଆପଣ ସୁଜି ନେବେ, ସେତିକି ଚୂଡ଼ା ଆଉ ସେତିକି ଦହି। ସବୁଗୁଡ଼ାକୁ ଏବେ ଭଲ ଭାବରେ ମିକ୍ସ କରିନେଉଛି। ମିକ୍ସ କଲା ପରେ ମୋତେ ଅଳ୍ପ କିଛି ପାଣି ଦରକାର ହେଇଛି, ତ ଗୋଟେ କପ୍ ଭଳିଆ ପାଣି ମୁଁ ଏଠି ଆଡ଼୍ କରୁଛି। ଏବେ ଏକୁ କଭର୍ କରିନେବା ଆଉ 10 ଟୁ 15 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। 10 ମିନିଟ୍ ପରେ ଦେଖନ୍ତୁ, ସବୁ ପାଣିକୁ ଚୂଡ଼ା ଭଲ ଭାବରେ ଅବଜର୍ଭ କରିନେଇଛି। ଆଉ ଅଳ୍ପ କିଛି ପାଣି ଦରକାର, ତ ଆଉ ହାଫ୍ କପ୍ ପାଣି ମୁଁ ଏଠି ୟୁଜ୍ କରୁଛି। ଏବେ ସବୁଗୁଡ଼ାକୁ ଭଲ ଭାବରେ ମିକ୍ସ କରିନେବା। ଏକୁ ମୁଁ 10ରୁ 15 ମିନିଟ୍ ରେଷ୍ଟ କରିବା ପାଇଁ ଦେଇଥିଲି, କାହିଁକିନା ଚୂଡ଼ାଟା ଭଲ ଭାବରେ ଫୁଲିଯିବ ଆଉ ତା ସହିତ ସୁଜି ମଧ୍ୟ ଭଲ ଭାବରେ ଫୁଲିଯିବ। ଯେତେବେଳେ ଚୂଡ଼ା ଆଉ ସୁଜି ଦୁଇଟା ଯାକ ଫୁଲି ଯାଇଛି, ତ ସବୁ ପାଣି ଗୁଡ଼ା ମଧ୍ୟ ଅବଜର୍ଭ କରିନେଇଛି। ସେଥିପାଇଁ ମୋତେ ଆଉ ଟୋଟାଲ୍ ଗୋଟେ କପ୍ ପାଣି ଆଡ଼୍ କରିବା ପାଇଁ ପଡ଼ିଲା। ଏଇଠି ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା, ଅଳ୍ପ କିଛି ହଳଦୀ ଦେଇଦେବା ଆଉ ଲାଷ୍ଟରେ ଗୋଟେ ଚାମଚ ବେକିଂ ସୋଡ଼ା ହଉ, ବେକିଂ ପାଉଡ଼ର ହଉ, ନହେଲେ ଇନୋ ହଉ, ଆଡ଼୍ କରିନେବା ଆଉ ଅଳ୍ପ କିଛି ପାଣି ଆଡ଼୍ କରିକି ଭଲ ଭାବରେ ମିକ୍ସ କରିନେବା। ଇନୋ ଯଦି ଆଡ଼୍ କରୁଛନ୍ତି, ପୁରା ଲାଷ୍ଟରେ ଇନୋ ଆଡ଼୍ କରନ୍ତୁ ଆଉ ଫଟାଫଟାକୁ ବେକ୍ କରିବା ପାଇଁ ବସାନ୍ତୁ। ଯଦି ବେକିଂ ସୋଡ଼ା ଆଡ଼୍ କରୁଛନ୍ତି, ତ ଟିକେ ଟାଇମ୍ ଆଗରୁ ଆଡ଼୍ କରିପାରିବେ। ଏଇଠି ମୁଁ ଗୋଟେ କେକ୍ ଟିନ୍ ନେଇଛି ସ୍କୋୟାର ସାଇଜ୍ର ଆଉ ତା ତଳ ଭାଗଟାକୁ ମୁଁ ଆଗରୁ ହିଁ ତେଲରେ ଭଲ ଭାବରେ ଗ୍ରୀସ୍ କରିନେଇଛି। ଏବେ ଆମେ ବନେଇକି ରଖିଥିବା ମିକ୍ସଚରକୁ ଏଥିରେ ଆଡ଼୍ କରିବା। ଯଦି ଆପଣଙ୍କ ପାଖରେ କେକ୍ ଟିନ୍ ନାହିଁ, ତ ଘରେ ଥିବା ଯେକୌଣସି କଂସା ୟା ବଡ଼ ବାଲା ଗିନା ୟୁଜ୍ କରିକି ଆପଣ ଏଇ ରେସିପି ବନେଇ ପାରିବେ। ଚାରିପଟ ଯାକ ଭଲ ଭାବରେ ଟ୍ୟାପ୍ କରିନେବା। ଯଦି କିଛି ଅଳ୍ପ ଏୟାର ରହିଯାଇଥିବ, ସେଇଟା ମଧ୍ୟ ବାହାରିଯିବ। ଏବେ ଏଇଠି ମୁଁ ବେକ୍ କରିବା ପାଇଁ କଡ଼େଇ ବସେଇଥିଲି ଆଉ କଡ଼େଇରୁ ହାଫ୍ କପ୍ରୁ ଟିକେ ଅଧିକା ପାଣି ଦେଇଛି ଆଉ ଷ୍ଟାଣ୍ଡ ଉପରେ ଆମେ ଏଇ ଟ୍ରେକୁ ରଖିଦେବା ଆଉ କଭର୍ କରିନେବା। 20 ମିନିଟ୍ ପାଇଁ ଏକୁ ଏମିତି ହିଁ ବେକ୍ ହେବା ପାଇଁ ଛାଡ଼ିଦେବା ଆଉ 20 ମିନିଟ୍ ପରେ ବାହାର କରିକି ଦେଖିବା। 20 ମିନିଟ୍ ହେଇଯାଇଛି। ଆମର କଲର୍ ମଧ୍ୟ ବହୁତ ହି ବଢ଼ିଆ ଦେଖାଯାଉଛି, କାହିଁକିନା ଅଳ୍ପ କିଛି ହଳଦୀ ମୁଁ ଏଥିରେ ମିକ୍ସ କରିଥିଲି। ଫାଷ୍ଟ ଏକୁ ଚେକ୍ କରିନେବା। ଚେକ୍ କଲାବେଳେ ଦେଖନ୍ତୁ, ଏଇଟା ବଢ଼ିଆ ସେ କୁକ୍ ହେଇଛି। ତ ଏକୁ ଏବେ ବନ୍ଦ କରିନେବା ଆଉ ଥଣ୍ଡା ହେବା ପାଇଁ ଦେବା। ଯେତେବେଳେ ଏଇଟା ପୁରା ଥଣ୍ଡା ହେଇଯିବ, ତାପରେ ଆମେ ଯାଇକି ବାହାର କରିବା। ଯଦି ପୁରା ଥଣ୍ଡା ବେଳେ ଆପଣ ବାହାର କରିବେ, ବହୁତ ଇଜିଲି ବାହାରିଯିବ। ଆଉ ଥଣ୍ଡା ହେଇଗଲା ପରେ ଆପଣ ଦେଖିପାରିବେ, ଚାରିପଟ ଯାକ ଆପେ ଆପେ ଛାଡ଼ିବା ଷ୍ଟାର୍ଟ କରିବ। ଏଇଠି ମୁଁ ପୁରା ଥଣ୍ଡା ହେଲା ପରେ ବାହାର କରିଛି ଆଉ ବହୁତ ହି ବଢ଼ିଆ ଭାବରେ ବାହାରିଗଲା। କେତେ ସଫ୍ଟ ବନିଛି, କେତେ ସ୍ପଞ୍ଜି ବନିଛି ଆଉ ସବୁଠୁ ବେଷ୍ଟ ପାର୍ଟ ହେଲା ବିନା ତେଲରେ ବନିଛି। ଏପର୍ଯ୍ୟନ୍ତ ମୁଁ ବିଲକୁଲ ବି ତେଲ ୟୁଜ୍ କରିନି। ଏକୁ ଏମିତି ହିଁ ବନେଇକି ଆପଣ ଖାଇପାରିବେ। ଆଉ ଯଦି ୟା ଉପରେ ଅଳ୍ପ କିଛି ତଡ଼କା ଦେବା ପାଇଁ ଚାହୁଁଛନ୍ତି, ତ ତଡ଼କା ମଧ୍ୟ ଦେଇପାରିବେ। ମୁଁ ଏଇଠି ହାଲକା ତଡ଼କା ଦେବି। ତଡ଼କା ପାଇଁ ମୁଁ ଏଇଠି ଗୋଟେ ଚାମଚ ତେଲ ନେଉଛି। ଏବେ ଏଥିରେ ଗୋଟେ ଚାମଚ ସୋରିଷ, ତା ସହିତ ଅଳ୍ପ କିଛି ଭୁର୍ସୁଙ୍ଗ ପତ୍ର ଆଉ 2ରୁ 3ଟି କଞ୍ଚା ଲଙ୍କା ଆଡ଼୍ କରିବା। 1ରୁ 2 ମିନିଟ୍ ପାଇଁ ଏକୁ ଏମିତି ହିଁ ଭାଜି ନେବା ଆଉ ଟିକେ ଯେତେବେଳେ ଭାଜି ହେଇ ଆସିବ, କଲର୍ ଚେଞ୍ଜ ହେଇ ଆସିବ, ତ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିନେବା ଆଉ ଏଇ ଛୁଙ୍କକୁ ନେଇକି ତା ଉପରେ ଆଡ଼୍ କରିନେବା। ବହୁତ ହି ବଢ଼ିଆ ଟେଷ୍ଟ ଲାଗିବ ଆଉ ସ୍ମେଲ୍ ମଧ୍ୟ ବହୁତ ହି ବଢ଼ିଆ ଆସିବ ଆଉ ଦେଖିବା ପାଇଁ ମଧ୍ୟ ବହୁତ ହି ସୁନ୍ଦର ଲାଗିବ। ଅଳ୍ପ ମେହନତରେ 15ରୁ 20 ମିନିଟ୍ ସମୟ ଭିତରେ ଗୋଟେ ବଢ଼ିଆ ରେସିପି ବନେଇକି ରେଡ଼ି କରିଥିଲି, ଯେଉଁଟା ଦେହ ପାଇଁ ବହୁତ ହି ହେଲ୍ଦି। ଏବେ ୟା ଉପରେ ଗାର୍ନିସ୍ ପାଇଁ ମୁଁ ଅଳ୍ପ କିଛି ଧନିଆ ପତ୍ର ଆଡ଼୍ କରିନେଉଛି। ଧନିଆ ପତ୍ର ଖାଇଲା ବେଳେ ଆପଣଙ୍କୁ ସ୍ମେଲଟା ବହୁତ ହି ବଢ଼ିଆ ଆସିବ ଆଉ ଟେଷ୍ଟ ମଧ୍ୟ ବହୁତ ହି ଭଲ ଆସିବ। ତାପରେ ଲାଷ୍ଟରେ ଅଳ୍ପ କିଛି ଧଳା ରାଶି ଆଡ଼୍ କରିଦେବା। ଧଳା ରାଶିଟା ଟୋଟାଲି ଅପସନାଲ୍ ଅଛି, ଆପଣଙ୍କ ପାଖରେ ଅଛି ଯଦି ଆଡ଼୍ କରନ୍ତୁ, ନହେଲେ ସ୍କିପ୍ କରିକି ମଧ୍ୟ ବନେଇ ପାରିବେ। ଏବେ ମୁଁ ଏକୁ କାଟିକି ଦେଖାଉଛି, ଆପଣ ଦେଖିକି ହିଁ ଜାଣିପାରିବେ ଏଇଟା କେତେ ସ୍ପଞ୍ଜି ବନିଛି, କେତେ ପରଫେକ୍ଟ ବନିଛି ଆଉ କେତେ ସଫ୍ଟ ବନିଛି, ଯେଉଁଟାକି ଆପଣ ଥରେ ଖାଇଲେ ବାର ବାର ବନେଇକି ଖାଇବା ପାଇଁ ଇଚ୍ଛା କରିବେ। ହାତରେ ପ୍ରେସ୍ କରିକି ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ କେତେ ସଫ୍ଟ ବନିଛି ଆଉ ଦେଖିବା ପାଇଁ କେତେ ସୁନ୍ଦର ଲାଗୁଛି। ଭାଙ୍ଗିକି ମଧ୍ୟ ଦେଖାଉଛି, ଭିତର ଟେକ୍ସଚରଟା ଦେଖନ୍ତୁ, ବହୁତ ହି ବଢ଼ିଆ ବନିଛି, ସୁପର ସଫ୍ଟ ଆଉ ବହୁତ ହେଲ୍ଦି ମଧ୍ୟ। ଆଶା କରେ ଏଇ ରେସିପିଟି ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ରେସିପି ପସନ୍ଦ ଆସିଛି, ଲାଇକ୍ଟେ ନିଶ୍ଚୟ କରିଦେବେ। ଧନ୍ୟବାଦ।